ଧନୀରେ ଦିଦିର ତୋର dress matching matching, same colour, same colour ନା? ନା। ପଡ଼ିଯିବୁ, ପଡ଼ିଯିବୁ। ସିଆଡ଼େ କୁଆଡ଼େ ଯାଉଛୁ ଧନୀ? ନମସ୍କାର, ବୈଷ୍ଣବି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହଁ, ଆମେ ବି ବହୁତ ଭଲ ଅଛୁ। ଟାଇମ୍ ଆସିକି 12ଟା ବାଜିଲାଣି ଆଉ ଏପର୍ଯ୍ୟନ୍ତ ଆମର ରୋଷେଇ ସରିନି, କାହିଁକିନା ଧନୀ ବହୁତ କାନ୍ଦୁଥିଲା ଆଉ ତାକୁ ଏବେ ଶୁଆଇ ଦେଇକି ପଳେଇ ଆସିଛି। ଆଉ ଏଠି ଆମର ରୋଷେଇ କରିବା। ଏବେ ରୋଷେଇରେ ଆଜି ଆମର ଭେଣ୍ଡି ଭଜା ହେବ। ଛୋଟ ଛୋଟ କରିକି ଭେଣ୍ଡି ଭାଜୁଛି ଆଉ କଲରା ଭାଜିବା। ଏଠି ମୁଁ କଲରା ଆଉ ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି ଆଉ ଏଟାକୁ ଏବେ ଭେଣ୍ଡି ଭଜା ହେବ, ୟା ପରେ କଲରାଟାକୁ ଭାଜିବା। ଭେଣ୍ଡି, ଟମାଟୋ ଆଉ ଆଳୁ। ଯେତେବେଳେ ଭେଣ୍ଡି, ଟମାଟୋ, ଆଳୁକୁ ଏମିତି ଭାଜୁଛନ୍ତି, ତ ସେତେବେଳେ ଏଥିରେ ଟିକେ ଆମଚୁର ପାଉଡ଼ର ଦେଇକି ଭାଜନ୍ତୁ, ତ ୟା ଟେଷ୍ଟ ଟିକେ ଅଲଗା ଆସିବ ଆଉ ବହୁତ ଭଲ ବି ଲାଗିବ। ମୋ ପାଖରେ କିନ୍ତୁ ନାହିଁ ଆଉ ସେଥିପାଇଁ ମୁଁ ଏମିତି ଖାଲି ଟମାଟୋ ଦେଇକି ଭାଜି ଦେଉଛି ଭେଣ୍ଡିଟାକୁ। ଦେଖିପାରୁଥିବେ ଏବେଠାରୁ କେତେ ଜୋରରେ ଖରା ହେଲାଣି। ଧୀରେ ଧୀରେ ପୁରା ଖରାର ପ୍ରକୋପ ବଢ଼ି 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 ଚାଲିଛି। ଏବେଠୁ ତ ବହୁତ ଗରମ ହେଲାଣି ଇଆଡ଼େ। ଦେଖିବା ଆମର ଭେଣ୍ଡିଟା କ'ଣ ହେଲା। ମୁଁ ଏଥିରେ କିଛି ମସଲା ଦେଇନି, ଏମିତି ନର୍ମାଲ ଟିକେ ଖାଲି କଞ୍ଚା ଲଙ୍କା ଆଉ ପିଆଜ ଆଉ ଟମାଟୋ ଆଉ ଗୋଟେ ଛୋଟ ଆଳୁକୁ କୁଚେଇକି ଭେଣ୍ଡି ସହିତ ଭାଜି ଦେଇଛି, କାହିଁକିନା ଏମିତି ହିଁ ଭଲ ଲାଗିବ। ମସଲା ତ ସବୁବେଳେ ଖିଆ ହେଉଛି ମସଲା ଦେଇକି। ବାସ୍, ସରିଲା ଏଠି ଆମର ଭେଣ୍ଡି ଭଜା। ଏଠି ବାହାର କରିଦେଇଛି ପ୍ଲେଟ୍କୁ। ଆଉ ଏବେ ଏଥିରେ କଲରା ଏ ଯେଉଁ କାଟିକି ରଖିଥିଲେ, କଲରା ଭାଜିବା। ଏପଟେ ଆମର କଲରା ଭଜା ବି ହେଇଗଲା ଆଉ ଏଠି ବଡ଼ି ବି ଭାଜି ଦେଇଛି। ବାସ୍, ସରିଲା। ଏବେ ଆମର ରୋଷେଇ ଖତମ, ରୋଷେଇ ସରିଲା। ଆଉ ଏଇ ଖରା ଦିନରେ ତ କିଛି ମସଲା ଦିଆ ତରକାରୀ ଖାଇବା ପାଇଁ ଭଲ ଲାଗୁନି, ସେଥିପାଇଁ ଖାଲି ଏଇ ଭଜା ଭୁଜି ନହେଲେ ଟିକେ କି କି ଆଜ୍ଞା।
ବାବା।
ଟିକିଲିରେ ଆଜି ତମେ ସଜ ହେଇଛ?
ପା।
ହଁ, ପା ପା ଉଠିକି ପଳେଇଲା। ଆଚ୍ଛା, ଏଠି ବସ, ବାବା ଆସିଲେଣି ଏବେ ମାମ୍ ମାମ୍ କରିବା ହେଲା। ଧନୀ ଶୋଇକି ଉଠିଲା, ବସିକି ମାମା ମାମ କରିବ, ହେଲା? ସେଇଠି ବସିବ। ହଁ, ସେଇଠି ବସିବ। ହାଇ। ହଁ, ଏଇଠି ବସିବ ଧନି। କୋଉଠି ବସିଛି? କୋଉଠି ବସିଛି ରେ? ଏଇଠି ବସିଛି। ହଁ, ଏବେ ଧନୀ ଆସିକି ବ ପ୍ରାକ୍ଟିସ୍ କରୁଛି। ତଳକୁ ଯାଇଥିଲା ବୁଲିବା ପାଇଁ, ଆସିକି ଏବେ ବାବା ସହିତ ବ ପ୍ରାକ୍ଟିସ୍ କରୁଛି। ଆଉ କେତେ ଜୋର ହେ ହେଇକି ହସି ପକଉଛି। ଏବେ ଟାଇମ୍ ଆସିକି 7ଟା ବାଜିଲାଣି। ଆଉ ଚାହା ତ ଏବେ ଆଉ କରୁନି, କାହିଁକିନା ଗରମ ଦିନରେ କେହି ଚାହା ପିଉନାହାନ୍ତି। ଆଉ ଏବେ କ୍ଷୀର ଫୁଟେଇବା ଟାଇମ୍ ହେଇଗଲାଣି। ଡାଇନୋସର, ଡାଇନୋସର ବାବାରେ, ଗୋଡ଼େଇଲା ରେ। ଡାଇନୋସରକୁ ଗୋଡ଼େଇଲା ରେ, ଡାଇନୋସରକୁ ଗୋଡ଼େଇଲା ରେ। ହଁ, ବ ପକା, ବ ପକା ଧନୀ, ବ ପ୍ରାକ୍ଟିସ୍ କର। ମାରିକି ହସିଦେନି ଟିକେ, ହସିଦେନି ଟିକେ ଟିକେ। କି ହସ ହସୁଛ ନା? ଥାଉ ଥାଉ, ସେତିକି ହସିଥା। ଆଉ ଟିକେ ମାର, ବଲ୍ ମାର। ହଁ, ବଲ୍ ପିଟିବୁ ବ୍ୟାଟ୍ରେ, ତାପରେ ହସିବୁ, ହେଲା? ହଁ, ହସିଦେ, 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 ହସିଦେ। ତ ଏବେ କ୍ଷୀର ଫୁଟେଇବା। ଆଗରୁ ଗୋଟେ ବୋଟଲ କ୍ଷୀର ଆସିଥିଲା, ଏବେ ଦୁଇଟା ବୋଟଲ କ୍ଷୀର ଆସୁଛି। ମାନେ ହାଫ୍ ଲିଟର ଥିଲା, ଏବେ 1 ଲିଟର ହେଲା। କାହିଁକିନା ଖରା ଦିନ ହେଲାଣି, ଟିକେ ଦହି କରିବା, ସେଥିପାଇଁ ଟିକେ ଅଧିକ କ୍ଷୀର ଆସିଲା। ଏବେ କ୍ଷୀର ବସିଗଲା। ଲୁଚି ପଡ଼, ଲୁଚି ପଡ଼, ଲୁଚି ପଡ଼ ସେଇଠି। ହଁ, ଲୁଚି ପଡ଼ ଧନୀ, ଦେଖିଦେବେ। ହଁ, ଲୁଚି ପଡ଼, ଲୁଚି ପଡ଼। ଏବେ ଧନୀ ଲୁଚକାଳି ଖେଳରେ ବ୍ୟସ୍ତ ଅଛି ପୁରା। ଆଉ ମୁଁ ଏବେ ଭାବୁଛି ରାତି ପାଇଁ କ'ଣ ରୋଷେଇ। ଭାତ ବି ରୋଷେଇ ହେଇଯାଇଛି, ଆଉ ହେଉଛି ଫୁଟା ତରକାରୀ ଟିକେ ଆଜି କରିବା, କୋଳି ଦେଇକି ଫୁଟା ତରକାରୀ। ଆଉ ସେଥିପାଇଁ ମୁଁ ଏଠି ସବୁ ପରିବା କାଟି ଦେଇଛି, ବାଇଗଣ, ଟମାଟୋ, ଆଳୁ ଆଉ କଞ୍ଚା ଲଙ୍କା ସବୁ ଦେଇଦେଇଛି। ଆଉ ଖାଲି କୋଳିଟା ବାକି ଅଛି। କୋଳିଟା ମୋ ପାଖରେ ନାହିଁ। ଯିବା ତଳକୁ, ଯାଇକି ମାଉସୀଙ୍କୁ ପଚାରିବା, ତାଙ୍କର ଯଦି ଥିବ ଆଣିବା। ଆଉ ଏପଟେ ଗ୍ୟାସ୍ରେ ହଳଦୀ ଲୁଣ ଦେଇକି ପାଣି ବସାଇ ଦେଇଛି, ଘୋଡ଼େଇ ଦେବା। ପାଣି ଫୁଟିଲା ପରେ ପରିବା ସବୁ ପକାଇବା। ଆଉ ଏବେ ତଳକୁ ଯାଇକି ଦେଖିବା କୋଳି ଅଛି କି ନାହିଁ ମାଉସୀଙ୍କ ଠାରେ, କାହିଁକିନା କୋଳି ମିଳିଲାନି, ତାଙ୍କର କୋଳି ନାହିଁ। ଆମ ସେପଟେ ହେଇଥିଲେ ବୋଧେ କୋଳିଟି ମିଳିଥାନ୍ତା, ଶୁଖେଇକି କୋଳି ରଖିଥାନ୍ତେ, କିନ୍ତୁ ତାଙ୍କର ନାହିଁ କୋଳି। କୋଳି ବଦଳରେ ଆମ୍ବୁଲ ଦେଇଦେବା ଆଉ ଫୁଟା ତରକାରୀ। ଏଇଟା ଝିଅ, ହାଇ। ଓ ଆଉ ଆଉ ହଉ, ଆଉ ଖାଇବ? ହଉ ହଉ, ଚାଲ ଆସ। ଆଚ୍ଛା ଆଚ୍ଛା। ଝିଅ, ଝିଅ ହାଇ, ଝିଅ ହାଇ। ଏ ଧନୀ ଆଉ ଖାଇବ, ଧନୀ ଆଉ ଖାଇବ। ହଉ, କ'ଣ ଖାଉଛ ଧନୀ? ଆଉ ଖାଉଛ? ହଉ। ମାମ୍ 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 ମାମ୍। ଚାଲ, ଏଠି ସବୁ ପରିବା ଦେଇଦେଇଛି, ଆଉ ଏଥିରେ ଗୋଟେ ଆମ୍ବୁଲ ଦେଇଦେବା, ଘୋଡ଼େଇ ଦେବା। ପରିବା ଏଠି ସବୁ ସିଝିଗଲାଣି। ଆଉ ଏପଟେ ମସଲା ମାନେ ପିଆଜ ଆଉ ରସୁଣ ଛେଚାକୁ ଟିକେ ଭାଜିଦେବା। ହେଇଗଲା ଆମର ଫୁଟା ତରକାରୀ। ଧନିକି ଟିକେ ଖୋଇଦେବା। ଧନୀ ଏବେ ମାମ୍ ମାମ୍ କରିବ। ତ ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।